Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏବେ ସାଙ୍ଗମାନେ, ଆଶ୍ୱିନ ମାସ ଆସିଗଲାଣି। ପିତୃପକ୍ଷ ବା ଅପରପକ୍ଷ ଶ୍ରାଦ୍ଧ କେମିତି ଦିଆଯାଏ, ଆସନ୍ତୁ ତା ବିଷୟରେ ଜାଣିବା। ପିତୃପକ୍ଷ ବା ଅପରପକ୍ଷ ଶ୍ରାଦ୍ଧ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ ପିତୃପକ୍ଷ ବା ଅପରପକ୍ଷ କୁହାଯାଏ। ଆଜିଠୁ ଅର୍ଥାତ୍ 18/9/2024 ବୁଧବାରରୁ ଅପରପକ୍ଷ ଆରମ୍ଭ ହେବା, ଯାହା 2/10/2024 ବୁଧବାର ପର୍ଯ୍ୟନ୍ତ ଭୋଗ ହେବ। ମାସର ପ୍ରଥମ ପ୍ରତିପଦ ତିଥିରୁ ହିଁ ଶ୍ରାଦ୍ଧଦାନ ଆରମ୍ଭ ହୁଏ। ତେବେ ଭାଦ୍ରବ ପୂର୍ଣ୍ଣିମାରେ ବି ଶ୍ରାଦ୍ଧଦାନ କରାଯାଇପାରିବ। ପରିବାରର ସେହି ସଦସ୍ୟ ଯିଏ ପୂର୍ଣ୍ଣିମାରେ ପରଲୋକ ଗମନ କରିଥାନ୍ତି, ତାଙ୍କ ଲାଗି ଏହି ଦିନ ଶ୍ରାଦ୍ଧ ଦିଆଯାଇପାରିବ। ଯଦି କୌଣସି କାରଣରୁ ପୂର୍ଣ୍ଣିମାରେ ଶ୍ରାଦ୍ଧଦାନ ନ କରି ହେଲା, ତେବେ ପିତୃମୋକ୍ଷ ଅମାବାସ୍ୟା ଦିନ ବି ଶ୍ରାଦ୍ଧଦାନ କରାଯାଇପାରେ। ଆଜି ପୂର୍ଣ୍ଣିମା ସହ ପ୍ରତିପଦା ସମ୍ପୂର୍ଣ୍ଣ ରୂପେ ଭୋଗ ହେଉଥିବାରୁ ପରିବାରର ସେହି ସଦସ୍ୟ ଯିଏ ପ୍ରତିପଦାରେ ପରଲୋକ ଗମନ କରିଥିବେ, ତାଙ୍କ ନିମନ୍ତେ ଆଜି ଶ୍ରାଦ୍ଧ ଦେବେ। 2024ରେ ଅନୁଷ୍ଠିତ ହେବାକୁ ଥିବା ପିତୃପକ୍ଷ ବା ଅପରପକ୍ଷ ଶ୍ରାଦ୍ଧର ବିବରଣୀ ଗୁଡ଼ିକ ଆସନ୍ତୁ ଆମେ ଜାଣିନେବା। ତାରିଖ 18/9/2024 ବୁଧବାର ପ୍ରତିପଦା ଶ୍ରାଦ୍ଧ ବା ପୂର୍ଣ୍ଣିମା ଶ୍ରାଦ୍ଧ। ତାରିଖ 19/9/2024 ଗୁରୁବାର ଦ୍ୱିତୀୟା ଶ୍ରାଦ୍ଧ। ତାରିଖ 20/9/2024 ଶୁକ୍ରବାର ତୃତୀୟା ଶ୍ରାଦ୍ଧ। ତାରିଖ 21/9/2024 ଶନିବାର ଚତୁର୍ଥୀ ଶ୍ରାଦ୍ଧ। ତାରିଖ 22/9/2024 ରବିବାର ପଞ୍ଚମୀ ଶ୍ରାଦ୍ଧ। ତାରିଖ 23/9/2024 ସୋମବାର ଷଷ୍ଠୀ ଶ୍ରାଦ୍ଧ ଓ ସପ୍ତମୀ ଶ୍ରାଦ୍ଧ। ତାରିଖ 24/9 ମଙ୍ଗଳବାର ସପ୍ତମୀ ଶ୍ରାଦ୍ଧ ବା ଅଷ୍ଟମୀ ଶ୍ରାଦ୍ଧ। ତାରିଖ 25/9/2024 ବୁଧବାର ଅଷ୍ଟମୀ ଶ୍ରାଦ୍ଧ ବା ନବମୀ ଶ୍ରାଦ୍ଧ। ତାରିଖ 26/9/2024 ଗୁରୁବାର ନବମୀ ଶ୍ରାଦ୍ଧ ଓ ଦଶମୀ ଶ୍ରାଦ୍ଧ। ତାରିଖ 27/9/2024 ଶୁକ୍ରବାର ଦଶମୀ ଶ୍ରାଦ୍ଧ। ତାରିଖ 28/9/2024 ଶନିବାର ଏକାଦଶୀ ଶ୍ରାଦ୍ଧ। ତାରିଖ 29/9/2024 ରବିବାର ଦ୍ୱାଦଶୀ ଶ୍ରାଦ୍ଧ। ତାରିଖ 30/9/2024 ସୋମବାର ତ୍ରୟୋଦଶୀ ଶ୍ରାଦ୍ଧ। ତାରିଖ 1/10/2024 ମଙ୍ଗଳବାର ଚତୁର୍ଦ୍ଦଶୀ ଶ୍ରାଦ୍ଧ। ତାରିଖ 2/10/2024 ବୁଧବାର ଅମାବାସ୍ୟା ଶ୍ରାଦ୍ଧ। ପିତୃପୁରୁଷମାନେ ଯେଉଁ ତିଥିରେ ପରଲୋକ ଗମନ କରିଥାନ୍ତି, ଏହି ଅପରପକ୍ଷ ସମୟରେ ସେହି ତିଥିରେ ହିଁ ତାଙ୍କ ଉତ୍ତର ପୁରୁଷ ତିଳତର୍ପଣ ସହ ମହାଳୟା ବିଧିରେ ଶ୍ରାଦ୍ଧ ପ୍ରଦାନ କରିବା ଉଚିତ। ଯେଉଁମାନେ ପିତୃପୁରୁଷଙ୍କ ପରଲୋକ ଗମନ ତିଥିରେ ଶ୍ରାଦ୍ଧ କରିଥାନ୍ତି ନାହିଁ, ସେମାନେ ମହାଳୟା ଦିନ ଶ୍ରାଦ୍ଧ ପ୍ରଦାନ କରିବା ଉଚିତ। କେଉଁ ତିଥିରେ ଶ୍ରାଦ୍ଧ ଦେଲେ କେଉଁ ଫଳ ଲାଭ ହୁଏ, ଆସନ୍ତୁ ସେ ବିଷୟ ଗୁଡ଼ିକ ଆମେ ଜାଣିନେବା। ପ୍ରତିପଦ ଧନପ୍ରାପ୍ତି, ଦ୍ୱିତୀୟା ସନ୍ତାନଦାୟକ, ତୃତୀୟା ପୁତ୍ରପ୍ରାପ୍ତି, ଚତୁର୍ଥୀ ଶତ୍ରୁନାଶ, ପଞ୍ଚମୀ ଲକ୍ଷ୍ମୀ ପ୍ରାପ୍ତି, ଷଷ୍ଠୀ ସର୍ବତ୍ର ପୂଜନୀୟ, ସପ୍ତମୀ ଗଣମାନଙ୍କ ଆଧିପତ୍ୟ, ଅଷ୍ଟମୀ ଉତ୍ତମ ବୁଦ୍ଧି, ନବମୀ ସ୍ତ୍ରୀ ପ୍ରାପ୍ତ, ଦଶମୀ ମନୋରଥ ପୂର୍ଣ୍ଣ, ଏକାଦଶୀ ଚତୁର୍ବେଦ ପ୍ରାପ୍ତ, ଦ୍ୱାଦଶୀ ବିଜୟ ଲାଭ, ତ୍ରୟୋଦଶୀ ସନ୍ତାନ ବୃଦ୍ଧି, ପଶୁ ମେଧା, ସ୍ୱତନ୍ତ୍ରତା, ଉତ୍ତମ ପୁଷ୍ଟି, ଦୀର୍ଘାୟୁ ତଥା ଐଶ୍ୱର୍ଯ୍ୟର ଭାଗୀ ହୋଇଥାଏ। ଚତୁର୍ଦ୍ଦଶୀ ଯାହାଙ୍କ ପିତା ଯୁବାବସ୍ଥାରେ ମୃତ୍ୟୁକୁ ପ୍ରାପ୍ତି ହୋଇଥିବେ ଅଥବା ଅସ୍ତ୍ରଶସ୍ତ୍ର ଦ୍ୱାରା ନିହତ ହୋଇଥିବେ, ସେମାନେ ସେହି ପିତୃପୁରୁଷଙ୍କୁ ତୃପ୍ତ ନିମନ୍ତେ ଚତୁର୍ଦ୍ଦଶୀ ତିଥିରେ ଶ୍ରାଦ୍ଧ କରିବା ଉଚିତ। ଅମାବାସ୍ୟା ଯିଏ ଯତ୍ନପୂର୍ବକ ପବିତ୍ର ହୋଇ ଅମାବାସ୍ୟା ଦିନ ଶ୍ରାଦ୍ଧ କରିଥାଏ, ସେ ଅକ୍ଷୟ ସ୍ୱର୍ଗ ତଥା ସମସ୍ତ କାମନାକୁ ପ୍ରାପ୍ତ କରିନେଇଥାଏ। ଏତଦ୍ବ୍ୟତୀତ 27 ନକ୍ଷତ୍ରମାନଙ୍କରେ ଶ୍ରାଦ୍ଧ କରାଯିବା ଫଳ ଲାଭ ବିଷୟରେ କିଛି ଉପସ୍ଥାପିତ କରାଯାଇଛି।
ଚାଲନ୍ତୁ ସେଗୁଡ଼ିକୁ ଆମେ ଜାଣିନେବା। ଏଗୁଡ଼ାକୁ ଦେଖିବା ପାଇଁ ଆଉ ଶୁଣିବାକୁ ଆମର ଅନୁରୋଧ। ଅଶ୍ୱିନୀ ଘୋଟକ ପ୍ରାପ୍ତ, ଦ୍ୱିଜା ଉତ୍ତମ ଆୟୁ, ମୂର୍ତ୍ତିକା ସ୍ୱର୍ଗଲୋକ ପ୍ରାପ୍ତି, ରୋହିଣୀ ସନ୍ତାନ ପ୍ରାପ୍ତି, ମୃଗଶିରା ତେଜସ୍ୱୀ, ଆର୍ଦ୍ରା ଶୌର୍ଯ୍ୟ, ପୁନର୍ବସୁ ସ୍ତ୍ରୀ ପ୍ରାପ୍ତି, ପୁଷ୍ୟା ଅକ୍ଷୟ ଧନ ପ୍ରାପ୍ତ, ଅଶ୍ଳେଷା ଉତ୍ତମ ଆୟୁ, ମେଘା ସନ୍ତାନ ତଥା ପୁଷ୍ଟି, ପୂର୍ବା ଫାଲ୍ଗୁନୀ ସନ୍ତାନବାନ ତଥା ଶ୍ରେଷ୍ଠ, ଉତ୍ତରା ଫାଲ୍ଗୁନୀ ଦେବପ୍ରାପ୍ତ, ହସ୍ତା ଶାସ୍ତ୍ରଜ୍ଞାନ, ଚିତ୍ରା ରୂପତେଜ ତଥା ସନ୍ତତି ପ୍ରାପ୍ତ, ସ୍ୱାତି ବେପାର ଲାଭ, ବିଶାଖା ପୁତ୍ର ଲାଭ, ଅନୁରାଧା ଚକ୍ରବର୍ତ୍ତୀ ପଦପ୍ରାପ୍ତ, ଜ୍ୟେଷ୍ଠା ପ୍ରଭୁତ୍ୱ ପ୍ରାପ୍ତ, ମୂଳା ଉତ୍ତମ ଆରୋଗ୍ୟ, ପୂର୍ବାଷାଢ଼ ଯଶ ପ୍ରାପ୍ତି, ଉତ୍ତରାଷାଢ଼ ଶୋକ ଦୂର ହୁଏ, ଶ୍ରବଣା ଶୁଭଲୋକ ପ୍ରାପ୍ତ, ଧନିଷ୍ଠା ଅଧିକ ଧନ ପ୍ରାପ୍ତ, ଶତଭିଷା ବୈଦ୍ୟ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ, ପୂର୍ବାଭାଦ୍ର ଛେଳି ମେଣ୍ଢା ଆଦି ପଶୁ ପ୍ରାପ୍ତ, ଉତ୍ତର ଭାଦ୍ର ଗୋ ପ୍ରାପ୍ତ, ରେବତୀ ଦସ୍ତା ଆଦି ଧାତୁ ପଦାର୍ଥ ପ୍ରାପ୍ତ। ଏହିସବୁ ନକ୍ଷତ୍ରମାନଙ୍କରେ ଶ୍ରାଦ୍ଧ କଲେ ଉପରୋକ୍ତ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ମେଘା ନକ୍ଷତ୍ରରେ ମଧୁମିଶ୍ରିତ କ୍ଷୀର ଅର୍ପଣ କରିବା ପିତୃପୁରୁଷଙ୍କ ଅହଭାଗ୍ୟ ଅଟେ। ଏଥିରେ ପିତୃପୁରୁଷଙ୍କର ଆଶା ନିଜ କୂଳର ସନ୍ତାନମାନଙ୍କ ଉପରେ ରହିଥାଏ। ଏହି ସମୟ ଭିତରେ ମଧ୍ୟ ଯଦି କେହି କରିପାରିବେ ନାହିଁ, ତେବେ ସୂର୍ଯ୍ୟ ବିଛା ରାଶିରେ ଥିବା ସମୟରେ ମଧ୍ୟ କରିପାରିବେ। କାରଣ ଯମରାଜଙ୍କ ପୁରୀ ସେତେ ସମୟ ପର୍ଯ୍ୟନ୍ତ ଖାଲି ରହିଥାଏ। ବିଛା ରାଶି ବିତିଯିବା ପରେ ମଧ୍ୟ କେହି କୌଣସି ଶ୍ରାଦ୍ଧ କରିନଥାଏ, ତେବେ ଦେବଗଣଙ୍କ ସହିତ ପିତୃଗଣ ସେହି ମନୁଷ୍ୟକୁ ଦୁଃସହ ଅଭିଶାପ ପ୍ରଦାନ କରି ଦୀର୍ଘଶ୍ୱାସ ନେଇ ନିଜ ପୁରକୁ ଫେରିଯାଆନ୍ତି। ପୁଷ୍କର ଆଦି ତୀର୍ଥ, ପବିତ୍ର ମନ୍ଦିର, ପର୍ବତ ଶିଖର, ପାବନ ପ୍ରଦେଶ, ପୁଣ୍ୟ ସଳିଳା ନଦୀ, ନଦ ସରୋବର ସଙ୍ଗମ, ସପ୍ତସମୁଦ୍ର ତଟ, ଲିପାପୋଛା ହୋଇଥିବା ସୁଗୃହ, ଦିବ୍ୟ ବୃକ୍ଷ ମୂଳରେ ଯଜ୍ଞକୁଣ୍ଡ, ଏହିସବୁ ସ୍ଥାନ ଶ୍ରାଦ୍ଧ ନିମନ୍ତେ ଉତ୍ତମ ସ୍ଥାନ ଅଟେ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରୁ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।